ଅଗ୍ନିମିଳେ ପୁରୋହିତಂ ଯଜ୍ଞସ୍ୟ ଦେବମୃତିଜಂ ହୋତାର ରତ୍ନଧାତମम्। ॐ ଅଗ୍ନି ଆୟାହି ବିତୟୋ ଗୃଣନ୍ୟହବ୍ୟଦାତମହେ ନିଜୋ ଜୋହି ନ ଶତବର୍ହିଷି। ॐ ଅଗ୍ନିମୂର୍ଧା ଦିବକପତି ପୃଥିବ୍ୟାम् ଅପାୟରେତାଗୁଂସି ଜିନ୍ନତି। ॐ ଅଗ୍ନିଦୂतं ପୁରୋଦଧେ ହବ୍ୟବାହमुपब्रुवे ଦେବା ଆଶାଦୟାଦିହ। ॐ सहनावतु सहनौ भुनक्तु सह वीर्यं करवावहै ତେଜସ୍ୱିନାବଧୀତମସ୍ତୁ ମା ବିଦ୍ବିଷାବହେ। ॐ ଶାନ୍ତି। ମିତ୍ର ଶଂ ବରୁଣ ଶନ୍ନୋ ଭବତର୍ୟମା ଶନ୍ନୋ ଇନ୍ଦ୍ର ବୃହସ୍ପତି ଶନ୍ନୋ ବିଷ୍ଣୁ। ଏବଂ ଆମ ପରିଷଦର ସ୍ଥାୟୀ ସଭାପତି ଡକ୍ଟର ରଜତ କୁମାର କର ମହୋଦୟ ତଥା ସମସ୍ତ ଅତିଥିମାନେ କରତାଳି ସହିତ ସ୍ୱାଗତ କରିବା।
ପ୍ରିୟ ମା ଓ ଭାଇମାନେ, ଅର୍ଥାତ୍ ଏଠାରେ ଉପସ୍ଥିତ ଥିବା ଏହି ବିରାଟ ଗ୍ରାମର ବିରାଟ ହୃଦୟ ବହନ କରିଥିବା ମା ଓ ଭାଇମାନେ, ଯେଉଁମାନଙ୍କ ଯୋଗୁଁ ଆମର ଏହି ପାଲା ଗାୟକ ସଂସ୍ଥା 2 ଦିନ ଧରି ଏଠାରେ ପାଲା ପରିବେଷଣ କରିବେ, ତାଙ୍କର କାର୍ଯ୍ୟକ୍ରମ ପରିଚାଳନା କରିବେ, ମୁଁ ପ୍ରଥମେ ସେଇ ଗ୍ରାମବାସୀ ମା ଓ ଭାଇମାନଙ୍କୁ ସ୍ୱାଗତ କରିବା ସଙ୍ଗେ ସଙ୍ଗେ ମୋର ପାଲା ଗାୟକ ମା ଓ ଭାଇମାନଙ୍କୁ ମୁଁ ସ୍ୱାଗତ କରୁଛି ଏବଂ ଅନ୍ୟାନ୍ୟ ଯେଉଁ ଅତିଥିମାନେ ଅଛନ୍ତି, ସେମାନଙ୍କୁ ମୋର ଶ୍ରଦ୍ଧା, ସହାନୁଭୂତି ଓ ଶୁଭେଚ୍ଛା ଜଣାଉଛି। ଏହି ପାଲା ଗାୟକ ପରିଷଦ, ନୀଳାଚଳ ନିଖିଳ ଉତ୍କଳ ପାଲା ଗାୟକ ପରିଷଦ, ଇଏ ବହୁ କାଳ ଧରି ମୋତେ ସ୍ଥାୟୀ ସଭାପତି କରିଥାନ୍ତି, କରି ରଖିଛନ୍ତି। ମୁଁ ଥଟ୍ଟାରେ ସବୁବେଳେ ତାଙ୍କୁ କହେ, ତୁମେ କାହିଁ ଗୋଟେ ମୋତେ ମୁଣ୍ଡ ଥାପନା କରିଛ? ତେବେ ସେଠାରେ ଉପସ୍ଥିତ ଥିବା ଆମେ ଥିବା ଯାକେ ଆପଣ ଥିଲେ। ତେଣୁ ଯେଉଁମାନେ ଥିଲେ ମୋ ସାଙ୍ଗରେ, ସେମାନେ ବି ଧୀରେ ଧୀରେ ବିଦାୟ ନେଉଛନ୍ତି ହୁଏତ ବିଭିନ୍ନ ଭାବରେ। ତେବେ ମୁଁ ତ ଅଛି, ମୋତେ ରଖାଯାଇଛି। ତେଣୁ ମୁଁ ଚେଷ୍ଟା କରେ ପ୍ରଥମ ଦିନ ହଉ ଶେଷ ଦିନ ଆସିବା ପାଇଁ। ଏଇ କେତେ ଦିନ ହେଲା ବରାବର କହୁଛି, ମୋତେ ପ୍ରଥମ ଦିନ ନବ, ମୁଁ ପ୍ରଥମ ଦିନ ଯିବି। କାହିଁକି ନା ଗ୍ରାମବାସୀମାନଙ୍କ ସହିତ ଦେଖା ହେବା ସହ ମୋର ପାଲା ଗାୟକ ଭାଇ ଓ ମା ମାନେ ଯେଉଁମାନେ ଆସୁଛନ୍ତି, ସେମାନେ ବି ମୋତେ ଟିକେ ଦେଖନ୍ତୁ, ମୁଁ ଚାହୁଁଛି। ତାପରେ ସେମାନେ ଚାଲିଯିବେ। ମୁଁ ଯେ ଗୋଟେ ବିରାଟ ଭାଷଣ ଦେବି ମୋର ପାଲା ଗାୟକ ଭାଇମାନଙ୍କୁ ବା ମା ମାନଙ୍କୁ, ସେମାନେ ବହୁ କାଳ ଧରି ମୋଠୁ ଶୁଣୁଛନ୍ତି। ସେଇ ପୁରୁଣା ଲୋକ, ପୁରୁଣା କଥା ବୁଢ଼ା ଶୁଆ କଟର କଟର ଭଳି ଲାଗିବ, କିନ୍ତୁ ମୋର ଯୋଉ ଗ୍ରାମବାସୀ ମାନେ ଅଛନ୍ତି, ତାକୁ ମଧ୍ୟ ଦିଧାଡ଼ି କହିବା କଥା। ମୁଁ ଏଠି ସେ କଥା କହିବାର ବିଶେଷ ମୋର ଇଚ୍ଛା ନାହିଁ। ଆଥର ଭଦ୍ରକ ସେୟା କହିଥିଲି। ମୁଁ ଚାହେଁ ଯୋଉ ଗ୍ରାମବାସୀ ଭାଇ ଓ ମା ମାନେ ଏତେ ଉତ୍ସାହର ସହିତ ଅର୍ଥ ମଧ୍ୟ ବିତରଣ କରି ଏଠି ପାଲାର ଆୟୋଜନ କରିଛନ୍ତି, ସେମାନେ ପୂର୍ଣ୍ଣ ମାତ୍ରାରେ ଏ ପାଲାକୁ ଉପଭୋଗ କରନ୍ତୁ। ପାଲାର ଯାହା କଳା, ପାଲାର ଯାହା ବୈଶିଷ୍ଟ୍ୟ, ଜ୍ଞାନର ଯୋଉ ବିତରଣ, ତାହା ପୂର୍ଣ୍ଣ ମାତ୍ରାରେ ମୋର ଭାଇ ଓ ମା ମାନେ ଉପଭୋଗ କରନ୍ତୁ। ଆମର ଭାଷଣରେ ସେ ସ୍ୱାଦ ନାହିଁ। ଆଉ ଯଦି ଥିବ କେତେବେଳେ ଟିଭିରେ ବା କୋଉ କଥା କିଏ ନେବ, ଏଠି ସେଟା ଉଦ୍ଦେଶ୍ୟ ନାହିଁ। କେବଳ ମୋର ଉଦ୍ଦେଶ୍ୟ ହେଲା ମୋର ପାଲା ଗାୟକ ଭାଇ ଓ ମା ମାନଙ୍କ ସହିତ ଉପସ୍ଥିତ ରହିବା ଏବଂ ଏଠାରେ ଥିବା ଗ୍ରାମବାସୀ ମାନେ ଯେଉଁମାନେ ଅଛନ୍ତି, ତାଙ୍କର ଏଇ ପରିଷଦର ଗୋଟିଏ ବଡ଼ ଭାଇ, ଅଗ୍ରପୂଜ୍ୟ ଗୁଆ ବୋଲି ଭାବରେ ମୋତେ ଯୋଉ ରଖାଯାଇଛି, ମୁଁ ମୋର ମୁହଁଟି ଦେଖେଇବାକୁ ଆଗକୁ ଆସିଛି। ସେଇ ଗୋଟିକ ମୋର ସାର୍ଥକ ହେଇଗଲା। ତେଣୁ ଏ କାର୍ଯ୍ୟକ୍ରମ ମୁଁ ବାରମ୍ବାର ଉଠିକି ପଢିବି ନାହିଁ। ଏଠିକାର ଯିଏ ଅଛନ୍ତି କଳା ସମ୍ପାଦକ, ସିଏ ଆକୁ ପଢି ପରିଚାଳନା କରିବେ। ଯୋଉଠି ଦରକାର ମତେ ସେ କହିବେ, ମୁଁ ସେଇ ଅନୁସାରେ ତାଙ୍କୁ ଅଧିକାର ଦେଇଦେଲି। ସେ ଗୋଟିଏ ଗୋଟିଏ ପଢିକି ତାଙ୍କୁ ଡାକିବେ। ଜୟ ଜଗନ୍ନାଥ।
ତାପରେ ଆସନ୍ତୁ ଶ୍ରୀଯୁକ୍ତ ନିରଞ୍ଜନ ବାହିନୀପତି, ଭୂଷଣପୁର, ଖୋର୍ଦ୍ଧା। ପୂର୍ଣ୍ଣଚନ୍ଦ୍ର ମହାପାତ୍ର, ଗୋଳବାଇ, ଖୋର୍ଦ୍ଧା। ଧନେଶ୍ୱର ପଲେଇ, ପାରିକୁଦ, ଖୋର୍ଦ୍ଧା। ମଧୁସୂଦନ ପାଢ଼ୀ ଆସିଲେ। ଭାଗୀରଥି ଗିରି। ତାପରେ ଆସନ୍ତୁ ରାଧାକାନ୍ତ ପାଢ଼ୀ। ଅଜିତ କୁମାର ପାଣିଗ୍ରାହୀ, ରୁସ୍ତୁମପୁର, ବାଲେଶ୍ୱର ଆସୁଛନ୍ତି। ପ୍ରସନ୍ନ ବାହାଲିଆ, ଝିମାଣି, ଜଗତସିଂହପୁର। ଏଥର ଟାଙ୍ଗି, କଟକ। ତାପରେ
ଜିଲ୍ଲା ଭଦ୍ରକ ସମ୍ମାନନୀୟେଷୁ
ଅବସ୍ଥାପନ କରୁଥିବା ପାଲାକାର ଏବଂ ପାଲା ପ୍ରେମୀ ଏବଂ ଗ୍ରାମବାସୀ ବୃନ୍ଦ, ଆପଣ ସମସ୍ତଙ୍କୁ ମୁଁ ମୋ ତରଫରୁ ମାନେ ସମ୍ବର୍ଦ୍ଧନା ଦେଉଅଛି। ଆପଣ ଦେଖିବେ, ପାଲାକାର ମାନେ ବର୍ତ୍ତମାନ ସମାଜ ସଂସ୍କାର କରିବା ପାଇଁ ନିହାତି ଦରକାର ପଡୁଛି। ସମାଜରେ ହଜାର ହଜାର ଆଇନ ହେଲା, କିନ୍ତୁ ସମାଜରୁ ଦୁର୍ନୀତି, ଅତ୍ୟାଚାର, ଶୋଷଣ ଏସବୁ କମିଲା ନାହିଁ। ତାର କାରଣ ହେଲା ଲୋକେ ଜାଣିପାରିଲେ ନାହିଁ ଯେ ଏ ଆଇନରେ ସବୁ କ'ଣ ଦଣ୍ଡ ବ୍ୟବସ୍ଥା ଅଛି ବା କ'ଣ ଅଛି। ଏ ସମାଜକୁ ସୁଧାରିବାକୁ ହେଲେ ବର୍ତ୍ତମାନ ପରିସ୍ଥିତିରେ ପାଲାକାରଙ୍କ ଆଭିମୁଖ୍ୟ ଏବଂ ପ୍ରଚାର ନିହାତି ପ୍ରୟୋଜନ ଅଟେ। ଏଇ ପୁରାଣ ହେଉ, ଭାଗବତ ହେଉ ଏବଂ ଅନ୍ୟାନ୍ୟ ଯୋଉ ଲିଖିତ କାବ୍ୟ କବିତାରେ ସମାଜ ସଂସ୍କାର ପାଇଁ ବହୁ ଉପାଦେୟ ଜିନିଷ ରହିଅଛି।
ଏବଂ ରାଜ୍ୟ ପରିଷଦ ପାଖରେ ଯେତେବେଳେ ଆମେ ପହଞ୍ଚି ନିବେଦନ କଲୁ ଏବଂ ଜଣାଇଲୁ ଯେ ଆଜ୍ଞା, ଆମେ ଚାହୁଁଛୁ ଆମ ଢେଙ୍କାନାଳ ଜିଲ୍ଲାରେ ଏ ବର୍ଷ ରାଜ୍ୟ ସମ୍ମିଳନୀ କରିବା ପାଇଁ, ମାନ୍ୟବର ସ୍ୱୀକୃତି ଦେଲେ ଏବଂ ମଞ୍ଚ ପରିବର୍ତ୍ତନ ଏବଂ ପରିଦର୍ଶନ ଗ୍ରାମ ଦେଖିବା ପାଇଁ ଦେଲେ। ସେ ଯାହା ହଉ, ଗ୍ରାମବାସୀଙ୍କର ଯୋଉ ସଦିଚ୍ଛା ସହଯୋଗ ଅନୁଭବ କରି ସେ ଆଜି ଯାହା ଦେଖିଲେ, ସେ କହିଲେ ଏଇଟା ଗୋଟେ ଅଦ୍ୱିତୀୟ ଜିନିଷ ଗୋଟେ ହେଇଛି ଏଠି। ଓଡ଼ିଶାର ଅନେକ ଅଞ୍ଚଳରେ ରାଜ୍ୟ ସମ୍ମିଳନୀ କରାଯାଇଛି, କିନ୍ତୁ ଏଭଳିଆ ଗୋଟେ ବର୍ଣ୍ଣାଢ୍ୟ ପରିବେଶ କୋଉଠି ଆମେ ଏପର୍ଯ୍ୟନ୍ତ ଦେଖିନାହୁଁ। ଯୋଉଥିପାଇଁ କି ମହାମାନ୍ୟ ମାନ୍ୟବର ସେଇ ଆମର ରାଜ୍ୟ ସଭାପତିଙ୍କର ଏଇ କଥା ପଦକ ଆଜି ଢେଙ୍କାନାଳ ପୁଅ ହିସାବରେ, ଏଇ ମାଟିର ପୁଅ ହିସାବରେ ମୁଁ ଆଜି ଗର୍ବ ଅନୁଭବ କରିବି। ଆପଣମାନଙ୍କ ପାଇଁ ନାରାୟଣଙ୍କ ନିକଟରେ ପ୍ରାର୍ଥନା କରିବି, ଆପଣମାନଙ୍କର ଏଇ ସହଯୋଗ, ସଦିତା, ପ୍ରେମ, ଭଲ ପାଇବା ଯଦି ରହିବ ଆମମାନଙ୍କ ପ୍ରତି, ଆଜି ଜଣେ ସାଧାରଣ କଳାକାର ଗାୟକ ହିସାବରେ ମୁଁ ନାରାୟଣକୁ ଜଣାଉଛି, ଏଇ ପ୍ରକାର ଭଲ ପାଇବା ଆପଣମାନଙ୍କ ମଧ୍ୟରେ ଆମ ପାଇଁ ଶ୍ରଦ୍ଧା ରହୁ।
ଭଳିଆଙ୍କର ପ୍ରତିନିଧି ଚିଦାନନ୍ଦ ସ୍ୱାମୀ ମହୋଦୟ ଏବଂ ଏ ମଞ୍ଚ ଉପରେ ଥିବା ଆମର ପରିଷଦର ନିର୍ଦ୍ଦେଶକ, ସ୍ଥାୟୀ ସଭାପତି, ସ୍ଥାୟୀ ଉପସଭାପତି ଏବଂ ବରେଣ୍ୟ ସମସ୍ତ ଅତିଥି ବୃନ୍ଦ, ସମସ୍ତଙ୍କୁ ମୁଁ ହାର୍ଦ୍ଦିକ ଅଭିନନ୍ଦନ ଜ୍ଞାପନ କରୁଛି। ଏବଂ ପୂର୍ବଭାଗରେ ବସିଥିବା ସମସ୍ତ ଜ୍ଞାନୀ ଗୁଣୀ ବିବେକୀ ଏବଂ ମୋର ସମସ୍ତ ଗୁରୁଜନମାନଙ୍କୁ ଏବଂ କନିଷ୍ଠମାନଙ୍କୁ, ସମସାମୟିକ ମୋର ବନ୍ଧୁମାନଙ୍କୁ ସମସ୍ତଙ୍କୁ ଅଭିବାଦନ ଜ୍ଞାପନ କରୁଛି ଏବଂ କୃତଜ୍ଞତା ଜ୍ଞାପନ କରୁଛି ଏଇ ପିଙ୍ଗୁଆ ଗ୍ରାମବାସୀର ଅଗଣିତ ଜନତାଙ୍କୁ, ମୋର ମା ମାନଙ୍କୁ, ଭଉଣୀମାନଙ୍କୁ ଏବଂ ମୋର ପିତୃକଳ୍ପ ଗୁରୁଜନମାନଙ୍କୁ, ଯେଉଁମାନେ ଅତ୍ୟନ୍ତ ଉତ୍ସାହର ସହିତ ଏ ପାଲା କଳାକୁ ଭଲ ପାଇଛନ୍ତି, ପାଲା କଳାର ସେବକମାନଙ୍କୁ ଭଲ ପାଇଛନ୍ତି, ପାଲା କଳାକାରମାନଙ୍କୁ ଭଲ ପାଇଛନ୍ତି।
ସ୍ୱାମୀ ନୟନ ପଥଗାମୀ ଭବତୁ ମେ। ନୀଳାଦ୍ରି କନ୍ଦରାନନ୍ଦ ଦାରୁବ୍ରହ୍ମ ଶ୍ରୀ ପୁରୁଷୋତ୍ତମ ଜଗନ୍ନାଥଙ୍କର ଅଦୃଶ୍ୟ ଚରଣ ତଳେ ବାରମ୍ବାର ପ୍ରଣାମ। ମୁଁ ମୋର ଭକ୍ତିପୂତ ପ୍ରଣାମ ନିବେଦନ କରୁଛି ଶ୍ରୀ ନୀଳାଚଳ ନିଖିଳୋତ୍କଳ ପାଲା ଗାୟକ ପରିଷଦର ପ୍ରତିଷ୍ଠାତା, ମୋର ପିତୃପୁରୁଷ ଗାୟକ ବିଶାରଦ, ପ୍ରତିଷ୍ଠା ସହଯୋଗୀ ଗାୟକ ଶିରୋମଣି ଏବଂ ଗାୟକ ରତ୍ନାକର ତିନି ଜଣଙ୍କର ଆତୁଳ ପଦ ତଳେ ପ୍ରଣାମ ଜଣେଇବି। ଆଜିର ଏଇ ଉଦ୍ଘାଟନୀ ସାରସ୍ୱତ ସନ୍ଧ୍ୟାରେ ମୁଖ୍ୟ ଆକର୍ଷଣ ଶ୍ରୀମଦ୍ ବାବାଙ୍କର ପ୍ରତିନିଧିତ୍ୱ କରୁଥିବା ଚିଦାନନ୍ଦ ସ୍ୱାମୀକି ଆଭୂମ ପ୍ରଣାମ ଜଣେଇବି। ଆଜିର ସଭାପତି, ମୋ ଆନୁଷ୍ଠାନିକ ଏ ସାଂସ୍କୃତିକ ପରିବାରର ଯିଏ ହେଲେ ମାଣିଖୁଣ୍ଟି, ଯାହାଙ୍କର ଦମ୍ଭକୁ ନେଇ ଆମେ ଏ ଗୌରବାବହ କଳାକୁ କେବଳ ଓଡ଼ିଶା ନୁହେଁ, ଭାରତ ନୁହେଁ, ବହିରେ ଭାରତରେ ମଧ୍ୟ ସମୀକ୍ଷାତ୍ମକ ଭାବରେ ନିଜର ପରିଚିତି ସୃଷ୍ଟି କରିବା ପାଇଁ ଆୟାସ ସାଧନ କରିଛୁ, ଶ୍ରୀଯୁକ୍ତ କର ମହୋଦୟଙ୍କୁ ପ୍ରଣାମ ଜଣେଇବି। ଆମ ନିର୍ଦ୍ଦେଶକ ମହୋଦୟଙ୍କୁ, ଯିଏକି ତାଙ୍କର ଅକୁଣ୍ଠ ସାହାଯ୍ୟ ସହଯୋଗ ସଦିଚ୍ଛା ବଳରେ ଦିଗନ୍ତ ବିସ୍ତାର କରିପାରିଛନ୍ତି, ପ୍ରସାରଣ କରିପାରିଛନ୍ତି, ଆମ କଲ୍ୟାଣ ପାଣ୍ଠିର କଳେବରକୁ ବୃଦ୍ଧି କରି ତାର ଯଦି ବା ଅବିକା ଉଦର ସ୍ଫୁର୍ତ୍ତି ହେଇଥାଏ, ସେଥିରେ ଅର୍ଦ୍ଧାଧିକ ଦାନ ହଉଛି ମହାଶୟଙ୍କର। ବାରମ୍ବାର ପ୍ରଣାମ ଜଣେଇବି। 42 ବର୍ଷ ନିଜର ଅଦମ୍ୟ ସାଧନ ବଳରେ ନିଜକୁ ସମ୍ପାଦନା କାର୍ଯ୍ୟରେ ନିୟୋଜିତ କରି ଏବେ ଏବେ ଅବସର ନେଇଥିବା ଗାୟକ ସାରସ୍ୱତ ଶ୍ରୀଯୁକ୍ତ ସୁଦର୍ଶନ ମହାପାତ୍ରଙ୍କୁ, କିନ୍ତୁ ଯାହାଙ୍କର ସାହାଯ୍ୟ ଅକୁଣ୍ଠ ସମର୍ଥନ ବିନା ଆମେ ହୁଏତ ଏ କାର୍ଯ୍ୟକୁ ସମାପନ କରିବା ପାଇଁ ସକ୍ଷମ ହେଇନଥାନ୍ତୁ, ତାଙ୍କର ସେ ବଳିଷ୍ଠ କର୍ମକୁଶଳ ହାତ ଏବେ ବି ଆମମାନଙ୍କୁ ଚଳଚଞ୍ଚଳ କରିଛି, ଯୋଉଥିପାଇଁ କି ଆପେ ଆପେ ମନ ଭିତରୁ ସ୍ୱତଃସ୍ଫୂର୍ତ୍ତ ଭାବରେ ଆବେଗାତ୍ମକ ଭାବରେ ବାହାରୁଛି ଡକ୍ଟର ମାୟାଧର ମାନସିଂହର ସେଇ ପଦ କଥା, ଏ ବିରାଟ ଚିତ୍ର ଗୃହେ ଅତିଥି ମୁଦିନ ମୁଗ୍ଧ ସମ ଚାହି ରହେ ମହାମହିମାରେ, ଭାବଇବା ହୋଇ ଏହି ଜୋଛନାରେ ପ୍ରଲୀନ, ଭୋଗନ୍ତି ଯେ ସୁଧାଜରେ ଆଜି ଏତେ ଧାରେ। ଏତେ ଧାରରେ ଯୋଉ ଅମୀୟ ପୀୟୁଷର ଅମୃତର ବର୍ଷା ହଉଛି, ଏ ବିରାଟ ବର୍ଣ୍ଣାଢ୍ୟ ଚିତ୍ରଗୃହ ଯାହା ସଜେଇ ଦେଇଛନ୍ତି ଆମର କୈଳାସ ବାବୁ, ବୁଦ୍ଧଦେବ ସାରେ, ଆପଣମାନଙ୍କର ସମସ୍ତଙ୍କର ସେ ଯୁବବନ୍ଧୁମାନେ ସମସ୍ତଙ୍କର ଯୋଉ ନିରଳସ ସାଧନା, ଶୃଙ୍ଖଳିତ ଭାବରେ, ଅତି ସନ୍ଦୀପ ଚିନ୍ତନ ଭାବରେ, ଅତି ମାର୍ମିକ ଭାବରେ ଧାର୍ମିକ ପରିସରକୁ ଏଡ଼େ ସୁନ୍ଦର ଭାବରେ ଆପଣ ଆକଳନ କରିଛନ୍ତି, ଆନନ୍ଦ ଦେଇଛନ୍ତି, ଆମମାନଙ୍କୁ ପ୍ରଚୋଦିତ କରିଛନ୍ତି, ପ୍ରୋତ୍ସାହିତ କରିଛନ୍ତି, ସଭିଙ୍କି ମୁଁ ମୋର ପ୍ରଣତି ନିବେଦନ କରୁଛି। ଆଉ ବେଶୀ ସମୟ ନେବିନି, ଆଉ ତ କାଲି ଅଛି ଆମର ଉଦଯାପନୀ କଥା। ଆମେ ଆଜି ଶୁଣିବା ଆମର ଦାରୁ ବ୍ରହ୍ମ ଶ୍ରୀ ଜଗନ୍ନାଥଙ୍କର ରଥଯାତ୍ରା ବେଳେ ଯାହାଙ୍କର ସ୍ୱର ଶୁଣି ସମଗ୍ର ଆନ୍ତର୍ଜାତିକ କ୍ଷେତ୍ର ମଧ୍ୟ ସ୍ତବ୍ଧ ହେଇଯାଏ, ଆମର ସ୍ଥାୟୀ ସଭାପତି। 12 ମାସରେ 13 ପର୍ବ, ଚନ୍ଦନ ଚାପକୁ ମଦନ ମୋହନ ଯା, ଯେକୌଣସି ହେଲା ମଦନ ମୋହନ ଚାଲିବେ, ଯିଏକି ହଉଛନ୍ତି ଜଗନ୍ନାଥଙ୍କର ଚଳନ୍ତି ବିଗ୍ରହ ବୋଲି କହନ୍ତି ତାଙ୍କ ଅନୁପସ୍ଥିତିରେ। କିନ୍ତୁ ସ୍ନାନ ଯାତ୍ରା ହେଲା, ରଥଯାତ୍ରା ହେଲା, ବାହୁଡ଼ା ଯାତ୍ରା ହେଲା, ସ୍ୱୟଂ ଦାରୁଦିଅ ଯେତେବେଳେ ରତ୍ନ ସିଂହାସନରୁ ଓହ୍ଲେଇକି ଆପଣମାନଙ୍କ ପାଖକୁ ଆସନ୍ତି, ଇଏ ମଦନ ମୋହନ ଅଖୋଜା ଅଲୋଡ଼ା ହେଇକି ଗୋଟେ କଣରେ ଥାଏ। ଆଜିରେ ସେଇ ଭୂମିକାକୁ ନେଇ ରହୁଛି। ଜୟ ଜଗନ୍ନାଥ, ବନ୍ଦେ ଉତ୍କଳ ଜନନୀ।
ଶ୍ରୀ ଗୁରୁପାଦୁକାଭ୍ୟାମ୍। ଶୈବକ୍ଷେତ୍ର ଢେଙ୍କାନାଳର ପବିତ୍ର ମାଟିକୁ ଏ ସେବକ ମଧାନତ ପ୍ରଣାମ ଜଣାଉଛି। ସତ୍ୟନାରାୟଣଙ୍କର ଅଭୟ ଚରଣରେ ଏ ସେବକ ମାନସରେ ଦଣ୍ଡବତ ପ୍ରଣାମ କରିବା ସହିତ 44ତମ ବାର୍ଷିକ ନୀଳାଚଳ ନିଖିଳୋତ୍କଳ ପାଲା ଗାୟକ ପରିଷଦର ରାଜ୍ୟସ୍ତରୀୟ ସମ୍ମେଳନର ମଞ୍ଚାସୀନ ସମସ୍ତ ଅତିଥିବୃନ୍ଦ, ମୁଁ ସମସ୍ତଙ୍କର ନାମ ନେଉନି, ସମୟ ସାପେକ୍ଷ ହେବ, ଏବଂ ମଞ୍ଚ ଆଗରେ ମଞ୍ଚକୁ ତିଆରି କରିବା ଠାରୁ ମଞ୍ଚକୁ ସମୃଦ୍ଧି ପର୍ଯ୍ୟନ୍ତ ସଫଳ କରିଥିବା ପିଙ୍ଗୁଆ ଗ୍ରାମର ଅଧିବାସୀ ଏବଂ ତତ୍ସହିତ ଓଡ଼ିଶାର ସଂସ୍କୃତି ପ୍ରାଣତନ୍ତ୍ରୀର ପ୍ରତିଟି ମହାନାୟକ ଯେଉଁମାନେ ଗାୟକ, ଗାୟିକା, ପାଳିଆ, ବାୟକ ସମସ୍ତେ ଏ ପାଲା ପରିବାରକୁ ଏ ସେବକ ଆଉ ଥରେ ପ୍ରଣାମ ଜଣାଉଛି। ପ୍ରଥମରୁ କହି ରଖେ, ଆପଣମାନେ କାହା କୃପାର ପାତ୍ର ନୁହନ୍ତି। ପାଲା, ପାଲା ପରିଷଦ ଓ ପାଲାକାର ଆପଣମାନେ କେହି କୃପାର ପାତ୍ର ନୁହନ୍ତି ଯେ ଆପଣମାନଙ୍କୁ ଦୟାକରି କୃପା କରି କିଏ ସହଯୋଗ କରିବ ବା ସାହାଯ୍ୟ କରିବ। କାରଣ ଆପଣଙ୍କ ହାତରେ ଶୋଭା ପାଉଛି ସତ୍ୟନାରାୟଣଙ୍କର ଚାମର। ଆପଣ କୃପା ଦିଅନ୍ତି, ନିଅନ୍ତିନି। ଆମ ଜୀବନ ଠାରୁ ଆମେ ଯେତେବେଳେ ଏକୋଇଶିଆ ପୂଜା ହଉଛି ପ୍ରତିଟି ଜୀବନରେ, ଜୀବନ ବଡ଼ଦାଣ୍ଡରେ ପ୍ରଥମ ଆଶୀର୍ବାଦ ଭିକ୍ଷୁ ପ୍ରତିଟି ଜୀବନ ହୁଏ ସତ୍ୟନାରାୟଣଙ୍କର ଦରବାର। ଆଉ ଆପଣମାନେ ହଉଛନ୍ତି ସେଇ ସତ୍ୟନିଷ୍ଠ ସତ୍ୟନାରାୟଣଙ୍କର ବାସ୍ତବ ପବିତ୍ର ସେବକ। ଆପଣଙ୍କ ହସ୍ତର ଚାମର ପ୍ରତିଟି ଜୀବନକୁ କୃପାପାତ୍ର କରାଏ। ଆପଣ କୃପା ପ୍ରଦାନ କରନ୍ତି, କୃପା ଆପଣଙ୍କୁ କେହି କରିପାରିବେନି ସଂସାରରେ। ତେଣୁ ସେବକ ନିବେଦନ ମାତ୍ର ଗୋଟିଏ ଦୁଇଟି କଥା କରିବି। ପିଙ୍ଗୁଆର ଗ୍ରାମର ଅଧିବାସୀ ମାନଙ୍କର ଏ ଆୟୋଜନ ଉତ୍ସାହକୁ ଦେଖି ଏ ସେବକ ବହୁ ଆନନ୍ଦ ହେଉଛି ଆସିଲା ବେଳଠୁ। ମୋ ଯୁବବନ୍ଧୁମାନଙ୍କ ଉଦ୍ଦେଶ୍ୟରେ ନିଶ୍ଚିତ ଭାବରେ କହିବି।
ଅତିଥିମାନଙ୍କ ଠାରୁ ଯେ ମୁଁ ନିଜେ କହିକି କରିଛି ସଂକ୍ଷିପ୍ତ, ତେଣୁ ମୁଁ ଆଉ ବେଶୀ କହିପାରିବିନି, କହିବାର ବି ଇଚ୍ଛା ନାହିଁ, କାହିଁକି ନା ମୁଁ ଚାହୁଁଛି ଆପଣଙ୍କର ପାଲା ପରିବେଷଣ ହଉ। ତେବେ ମୁଁ ଯୋଉ ସେ ମଧ୍ୟ କହିଲି, ଯେତେ ଦିନ ଯାକେ ଚାଲିଥିବ ପ୍ରଭୁ କ୍ଷମା କରିଥିବେ ଆଉ ସବୁ ଅପରାଧ କ୍ଷମା କରିକି ସେ ପୁରୁଣା ମଡେଲ ଇଞ୍ଜିନକୁ ରାସ୍ତାରେ ଚଲେଇଥିବେ, ସେ ପର୍ଯ୍ୟନ୍ତ ଚାଲୁଥିବା ପାଲାକୁ ଆସି ଯୋଗ ଦେଉଥିବା, ଯେଉଁଦିନ ଚାଲିପାରିବାନି ଯିବାନି। ତେଣୁ ସେଇ ହିସାବରେ ମୁଁ ପ୍ରଥମ ଦିନ ଆସିଛି ଏବଂ ପ୍ରଥମ ଦିନ ଆସି ଆପଣମାନଙ୍କ ସହିତ ଯୋଗ ଦେଇଛି। ଆପଣମାନଙ୍କର ଯେତେବେଳେ ଯୋଉଟା ଦରକାର ହେବ, ମୁଁ ସଭାପତି ଭାବରେ, ସ୍ଥାୟୀ ସଭାପତି, ମୁଁ ଜଣେ ଆପଣଙ୍କ ମୁଖ୍ୟ ଉପଦେଷ୍ଟା। ଆପଣଙ୍କର ଯାହାକୁ କାର୍ଯ୍ୟକାରୀ ସଭାପତି କହୁଛନ୍ତି, ସିଏ ପ୍ରକୃତରେ କାର୍ଯ୍ୟ କରୁଛନ୍ତି, କାର୍ଯ୍ୟକାରୀ ହେଇଛନ୍ତି ନିର୍ବାଚିତ ସଭାପତି। ମୋତେ ଆପଣମାନେ ଯୋଉ ରଖିଛନ୍ତି ସେଥିପାଇଁ ମୁଁ କୃତଜ୍ଞ।